ହେଲେ ଜାତୀୟ ରାଜପଥ ଯେଉଁ ନିର୍ମାଣର ବିଳମ୍ବ ହେଉଛି, 2 ବର୍ଷରେ ପାଖାପାଖି 400ଟି ଆକ୍ସିଡେଣ୍ଟ ହେଲାଣି, 200 ଲୋକ ମଲେଣି। ଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ଆପଣ କ'ଣ ଦାବି?
ଓଡ଼ିଶାର ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଦେଇ କଟକ, ଭୁବନେଶ୍ୱର ପର୍ଯ୍ୟନ୍ତ ରାସ୍ତା ଲକ୍ଷ ଲକ୍ଷ ଲୋକଙ୍କର ଯାତାୟାତର ରାସ୍ତା। 2017 ମସିହାରେ କାମ ଆରମ୍ଭ ହେଲା, 3 ବର୍ଷ ଭିତରେ ସରିବା କଥା, କିନ୍ତୁ 5 ବର୍ଷ ହେଇଗଲା କାମ ସରିବାର ନାଁ ଗନ୍ଧ ଧରୁନାହିଁ। ଏବଂ ଗତ 2 ବର୍ଷ ଭିତରେ 400 ପାଖାପାଖି ଆକ୍ସିଡେଣ୍ଟ ହେଲାଣି, 200 ପାଖାପାଖି ଜୀବନ ଗଲାଣି, ତା ସାଥିରେ ବହୁତ ଆହତ ହେଲେଣି। ଏବଂ ସେଇଟା ହେଉଛି ମଧ୍ୟ ଆମର କେବଳ ଲୋକ ଯିବା ଆସିବା ନୁହେଁ, ତାହା ମଧ୍ୟ ଇକୋନୋମିକ୍ କରିଡର, ଯେଉଁଥିରେ ବହୁତ ପ୍ରକାର ବାଣିଜ୍ୟ ବେପାର ମଧ୍ୟ ହୁଏ। କିନ୍ତୁ କେନ୍ଦ୍ର ସରକାର କହୁଛନ୍ତି ଆମେରିକା ଭଳି ରାସ୍ତା କରିବେ, ସେ ରାସ୍ତା ବର୍ତ୍ତମାନ କରିବାକୁ ସକ୍ଷମ ନୁହନ୍ତି। ମୋର ଦାବି ବା ଆମ ଦଳର ଦାବି, ଏ ଦାବି ହେଉଛି ସେ ରାସ୍ତାକୁ ତୁରନ୍ତ କରନ୍ତୁ, କେବଳ କଥା କହିଦେଲେ ହେବନି। ତେଣୁ ଆମେ ତାଙ୍କୁ କହୁଛୁ ରାସ୍ତା ତୁରନ୍ତ କରନ୍ତୁ, ଯଦି ନ କରିବେ ତାହେଲେ ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ, ସେ ଅସନ୍ତୋଷର ପ୍ରତିଫଳିତ ନିଶ୍ଚିତ ଭାବରେ ହେବ।